ନମସ୍କାର, ଶ୍ରୀମନ୍ଦିର କଥାର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଶ୍ରୀମନ୍ଦିରର ଚାରି ଦ୍ୱାର କଥା କହିବି। କାହିଁକି ଚାରି ଦ୍ୱାର ତିଆରି ହେଲା, କିଏ ତିଆରି କଲା, ଶ୍ରୀମନ୍ଦିର ଆରମ୍ଭରୁ କ'ଣ ଏମିତି ବ୍ୟବସ୍ଥା ଥିଲା ନା ପରବର୍ତ୍ତୀ ସମୟରେ ଏହାକୁ ଯୋଡ଼ାଗଲା, ଏମିତି ଅନେକ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ଆଜି ସେସବୁର ସମାଧାନ କରିବାକୁ ଚାହିଁବି ମୋର ଅଧ୍ୟୟନ ଆଉ ଜ୍ଞାନ ପରିସୀମା ଭିତରେ। ଆଉ ଯଦି କିଛି ପ୍ରଶ୍ନ ରହିଗଲା ଆପଣଙ୍କ ମନରେ ଏବଂ ତାଙ୍କର ଉତ୍ତର ଖୋଜିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେ ପ୍ରଶ୍ନ ପଚାରି ପାରିବେ। ମୁଁ ଚେଷ୍ଟା କରିବି ସେଗୁଡ଼ିକ ଖୋଜିବି ଆଉ ଉତ୍ତର ଦେବି। କେମିତି ପଚାରିବେ? ଆପଣ କମେଣ୍ଟ ବକ୍ସରେ ଯିବେ, କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖିବେ ଏବଂ ମୁଁ ତାକୁ ଉତ୍ତର ଦେବି। ଆପଣ ଜାଣିବା ପାଇଁ ହେଲେ ଆପଣ ନୋଟିଫିକେସନର ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଅଧ୍ୟାୟରେ ମେଘନାଦ ପ୍ରାଚୀରର କଥା କହୁଥିଲି, ଆଉ ସେଇ ମେଘନାଦ ପ୍ରାଚୀରର ଚାରି ଦିଗକୁ ମୁଖ କରି ଏହି ଦ୍ୱାର ସବୁ ରହିଛି। ଯେମିତି କୌଣସି ପ୍ରାଚୀନ ଦୁର୍ଗ ନିର୍ମାଣ ହୁଏ ଠିକ୍ ସେହିପରି। ଦୁର୍ଗ କଥା କାହିଁକି କହୁଛି ଏ ମନ୍ଦିର ଜାଗାରେ, ସେ ବିଷୟରେ ପ୍ରଶ୍ନ କରୁଛନ୍ତି ନା? ଠିକ୍ ଅଛି। ତାର କାରଣ ହେଉଛି ଓଡ଼ିଶା ବା ଯାହାକୁ ପୂର୍ବରୁ ଆମେ ଉତ୍କଳ କଳିଙ୍ଗ ବୋଲି କହୁଥିଲୁ, ସେଠାରେ ଶାସକ ବୋଲି କେହି ସେମିତି କୌଣସି ବ୍ୟକ୍ତି ବିଶେଷ ନଥିଲେ। ଶ୍ରୀ ଜଗନ୍ନାଥ ଥିଲେ ଶାସନର କେନ୍ଦ୍ରବିନ୍ଦୁ, ସେ ହିଁ ରାଜା। ଆଉ ରାଜା ଉପାଧି ଯିଏ ଧାରଣ କରିଥିଲେ ସେ ଥିଲେ ତାଙ୍କର ଦୂତ। ଆଉ ଏସବୁ ପରମ୍ପରା ଗଜପତି ସାମ୍ରାଜ୍ୟ ବେଳରୁ ହିଁ ପ୍ରଚଳିତ ହେଲା। ପୂର୍ବରୁ ଅବଶ୍ୟ ଗଙ୍ଗବଂଶୀ ବି ଏହିଠାରେ ଶାସନକୁ କେନ୍ଦ୍ରିତ କରିଥିଲେ, କିନ୍ତୁ ସେ ବିଷୟରେ ଇତିହାସ କଥା ତାହା ପରବର୍ତ୍ତୀ ସମୟରେ କେତେବେଳେ ସୁବିଧା ହେଲେ ଆପଣଙ୍କୁ ଆଲୋଚନା କରିବେ। ଏବେ ଯଦି ଆମେ ଦେଖିବା, ଏବେ ବି ସେଇ ପରିସ୍ଥିତି ଚାଲିଛି। ଏବେ ଗଣତନ୍ତ୍ର ସରକାର, ଗଣତନ୍ତ୍ରରେ ନିର୍ବାଚିତ ସରକାର ହୋଇଥିଲେ ବି ଓଡ଼ିଶା ଶାସନର ମୂଳ କେନ୍ଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ହିଁ କେନ୍ଦ୍ରୀଭୂତ ହୋଇ ରହିଛି। ଗଜପତି କପିଳେନ୍ଦ୍ର ଦେବ ଏହି ମନ୍ଦିରକୁ ସୁରକ୍ଷିତ କରିବା ଲାଗି ଏକ ବିଶାଳ ଓ ସଶକ୍ତ ମେଘନାଦ ପ୍ରାଚୀର ନିର୍ମାଣ କରିଥିଲେ। ଅବଶ୍ୟ ସେମିତି ଏକ ପ୍ରାଚୀର ପୂର୍ବରୁ ଥିଲା ବୋଲି କେହି କେହି କହନ୍ତି। ସେ ଯାହା ବି ହେଉ, ତାଙ୍କ ସମୟରେ ଶ୍ରୀମନ୍ଦିରର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା, ଏହାକୁ କେହି ଅସ୍ୱୀକାର କରିବେ ନାହିଁ। ଆଜି ଯେଉଁ ଚାରିଦ୍ୱାର କଥା ଆମେ ହେଉଛୁ, ସେଗୁଡ଼ିକ ମଧ୍ୟ କପିଳେନ୍ଦ୍ର ଦେବଙ୍କ ସମୟର କୃତି। ବିଭିନ୍ନ ସମୟରେ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଶତ୍ରୁପକ୍ଷ ଏହି ଦ୍ୱାରଗୁଡ଼ିକୁ ଭାଙ୍ଗି ଦେବାକୁ ଚାହିଁଛନ୍ତି। କେତେକ ସମୟରେ ଆଘାତ ମଧ୍ୟ ଦେଇଛନ୍ତି ଆଉ ସଫଳ ବି ହେଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ଶାସନ ଗଦିରେ ବସିଥିବା ରାଜାମାନେ ତାହାର ପୁନରୁଦ୍ଧାର କରିଛନ୍ତି, ଅର୍ଥାତ୍ ମରାମତି କରିଛନ୍ତି। ସେ ସବୁ ବିଷୟ ଏହି ଭିଡ଼ିଓରେ କହିବି, ଦେଖୁଥାନ୍ତୁ ପୁରା ଏପିସୋଡ଼। ପ୍ରଥମେ ସିଂହଦ୍ୱାରର କଥା। ଯେଉଁ ଦ୍ୱାର ଦେଇ ସାଧାରଣ ଭକ୍ତ ପ୍ରବେଶ କରିବାର ବିଧି ରହିଛି, ଏହି ଦ୍ୱାରର ମୁଖ୍ୟ ଆକର୍ଷଣ ହେଉଛି ଏହାର ଦୁଇ କଡ଼ରେ ଥିବା ଦୁଇଟି ସିଂହ ମୂର୍ତ୍ତି। ଏ ଦୁଇ ମୂର୍ତ୍ତିର ପାଦ ଗୁଡ଼ିକ ଦେଖିବେ, ସେଥିରୁ ପ୍ରତ୍ୟେକଙ୍କର ତିନି ପାଦ ଭୂମିରେ ସ୍ପର୍ଶ କରିଛି ଆଉ ଗୋଟିଏ ପାଦ ଉପରକୁ ଏମିତି କରି ରହିଛି, ଯେମିତି ସିଂହ ଦୁଇଟି ଆଗକୁ ଦୌଡ଼ୁଛନ୍ତି। ବେଳେବେଳେ ଏହି ସିଂହ ଦୁଇଟିକୁ ଦେଖିଲେ ଆପଣଙ୍କୁ ଲାଗିବ ସତେ ଯେମିତି ସେମାନେ ଆପଣଙ୍କୁ ଗୋଟେ ପାଦ ଉପରକୁ ଟେକିକିରି ଡାକୁଛନ୍ତି, ଆସନ୍ତୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତୁ। ଯେଉଁ ଠାକୁର ନିଜ ବାହୁ ମେଲାଇ ଭକ୍ତଙ୍କୁ ଆଲିଙ୍ଗନ କରିବାକୁ ସବୁବେଳେ ତତ୍ପର, ତାହାଙ୍କର ଦ୍ୱାରପାଳ ଆଉ କେମିତି ବା ହୋଇଥାନ୍ତା, ନୁହଁ? ଏବେ ଏହାର ଇତିହାସ କଥା, କେବେ ତିଆରି ହୋଇଥିଲା ଆଉ ଏଠି କ'ଣ କ'ଣ ସବୁ ରହିଛି। ମାଦଳା ପାଞ୍ଜିର ହିସାବ ଓ ପ୍ରତ୍ନତତ୍ତ୍ୱ ବିଭାଗର ରିପୋର୍ଟ ଅନୁସାରେ ସିଂହଦ୍ୱାର 1500 ଶତାବ୍ଦୀର ଏକ କୃତି। ପ୍ରଥମେ ସୂର୍ଯ୍ୟବଂଶୀ ଶାସକ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ମେଘନାଦ ପ୍ରାଚୀର ନିର୍ମାଣ ସମୟରେ ହିଁ ଏହି ଦ୍ୱାର ତିଆରି ହୋଇଥିବା ବିଶ୍ୱାସ କରାଯାଏ। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ ମୁସଲମାନ ଶାସକ ଶ୍ରୀଜଗନ୍ନାଥ ଧର୍ମ ଓ ଶ୍ରୀଜଗନ୍ନାଥଙ୍କୁ ବିନାଶ କରିବାକୁ ପଣ କରି ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ, ସେତେବେଳେ ସବୁ କୀର୍ତ୍ତିକୁ ବଳପୂର୍ବକ ଭାଙ୍ଗି ଦେବାକୁ ଚାହିଁଥିଲେ। ଆଉ ଏମିତି ଆକ୍ରମଣ ଥରେ କି ଦୁଇଥର ହେଇନି, ଅନେକ ଥର ହୋଇଛି। ଆଉ କେତେବେଳେ ଶ୍ରୀମନ୍ଦିର ଉପରେ ହୋଇଥିବା ଏମିତି ସବୁ ଆକ୍ରମଣ ଏବଂ ତାହାକୁ ମୁକାବିଲା ବିଷୟ କହିବେ। କିନ୍ତୁ ଆଜି ସିଂହଦ୍ୱାରର ଇତିହାସ କଥା କହିଲା ବେଳେ ଯଦି ସେସବୁ କଥା ସମ୍ପୂର୍ଣ୍ଣ ଭାବରେ କହିବି, ତାହେଲେ ଏହା ବହୁତ ଲମ୍ବା ହୋଇଯିବ। କିନ୍ତୁ ଆଜି ଏକ୍ରାମ ଖାଁର କଥା। ଏହା ଆଉରଙ୍ଗଜେବଙ୍କ ଶାସନର ସମୟ। ଭାରତ ଇତିହାସର ଏକ କଳା ଫର୍ଦ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିଆଡ଼େ ଅତ୍ୟାଚାର, ଲୁଣ୍ଠନ ଓ ହିଂସା, କାକୁସ୍ତି ମିନସ୍ତ ହେଉଥିବା ହିନ୍ଦୁ ସମ୍ପ୍ରଦାୟ, କେତେବେଳେ ଅତ୍ୟଧିକ କର ପାଇଁ ତ କେତେବେଳେ ନିଜର ଇଜ୍ଜତ ବଞ୍ଚାଇବା ପାଇଁ, ପୁଣି ଆଉ କେତେବେଳେ ଧର୍ମ ପାଇଁ ତାଙ୍କ ଉପରେ ପ୍ରହାର ପଡ଼ୁଥିଲା। ସେହି ସମୟରେ ପାତିଶାହ ଆଲମଗିରି ଆଉରଙ୍ଗଜେବ ପୁରୀ ଆକ୍ରମଣ ପାଇଁ ଆଦେଶ ଦେଲେ। ଗଜପତି ଦିବ୍ୟସିଂହ ଦେବ ଏଥିରେ ଭୟଭୀତ ହେଲେ, କାରଣ ସେତେବେଳେ ସମ୍ମୁଖ ଯୁଦ୍ଧ ଲଢ଼ିବା ପାଇଁ ଉତ୍କଳ ପ୍ରସ୍ତୁତ ନଥିଲା। ଅନେକ ଥର ମୁସଲମାନ ଆକ୍ରମଣ ହେତୁ ପାଇକଙ୍କର ଅଣ୍ଟା ଭାଙ୍ଗି ଯାଇଛି। ଯୁଦ୍ଧ ପରିଚାଳନା ପାଇଁ ଆଉ ରାଜକୋଷରେ ଅର୍ଥ ନାହିଁ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ତ ବଞ୍ଚାଇବାକୁ ହେବ। ଏଥିଲାଗି ବିକଳ୍ପ ଚିନ୍ତା କଲେ ମହାରାଜା ଦିବ୍ୟସିଂହ ଦେବ। ଶ୍ରୀମନ୍ଦିରକୁ ଭାଙ୍ଗିବା ଓ ଶ୍ରୀ ଜଗନ୍ନାଥଙ୍କୁ ନିଜ ହାତରେ ଆଉରଙ୍ଗଜେବଙ୍କ ସେନାବାହିନୀକୁ ହସ୍ତାନ୍ତର କରିବା ଲାଗି ସେ ପ୍ରସ୍ତୁତ ବୋଲି ଦୂତ ହାତରେ ପ୍ରତିଶ୍ରୁତି ପଠାଇଲେ। ଏହା 1692 ମସିହାର କଥା। ମେ ମାସ, ଉଦୁଉଦିଆ ଖରାବେଳ। ବଡ଼ଦାଣ୍ଡରେ ଚାଲିଲା ବେଳକୁ ଗୋଡ଼ ଯେମିତି ପୋଡ଼ି ଯାଉଛି, ମୁଣ୍ଡ ଉପରେ ସୂର୍ଯ୍ୟ ଯେମିତି ଆମର ସବୁ ଶକ୍ତିକୁ ଟାଣି ନେଇ ଏଇ ଓଡ଼ିଆମାନଙ୍କୁ ଶକ୍ତିହୀନ କରିଦେଇଛନ୍ତି। ଏତିକିବେଳେ ପହଞ୍ଚିଲେ ଆଉରଙ୍ଗଜେବଙ୍କର ଦୁଇ ସେନାପତି ଏକ୍ରାମ ଖାଁ, ମରମସ୍ତ ଖାଁ ଜମାଉଲା। ସାଙ୍ଗରେ ଥିଲେ 50ରୁ ଅଧିକ ଅଶ୍ୱାରୋହୀ। ଖଣ୍ଡା, ଖଡ଼ଗ ଆଉ ଅନ୍ୟ ମାରଣାସ୍ତ୍ରରେ ସେମାନେ ପ୍ରସ୍ତୁତ ଥିଲେ। ଏହାକୁ ଦେଖି ଉପସ୍ଥିତ ଓଡ଼ିଆଙ୍କ ଭିତରେ ଅନେକ ଆଶଙ୍କା ଜାତ ହେଲା। ହେଲେ ଯୁଦ୍ଧ ହେବ ନାହିଁ ବୋଲି କଥା ଦିଆ ନିଆ ହୋଇଛି। ପ୍ରତିଶ୍ରୁତି ଅନୁସାରେ ଦିବ୍ୟସିଂହ ଦେବ ମହାରାଜା ନିଜ ହାତରେ ମନ୍ଦିର ଭାଙ୍ଗିଦେବେ, ଶ୍ରୀ ଜଗନ୍ନାଥଙ୍କୁ ଶତ୍ରୁପକ୍ଷଙ୍କୁ ଅର୍ପଣ କରିବେ। ସମସ୍ତେ ଉଦ୍ବେଳିତ ଅପେକ୍ଷା କରିଛନ୍ତି କ'ଣ ହେବ ଆଗକୁ। ନିଜର ବିଚକ୍ଷଣ ରାଜନୈତିକ ଅଙ୍କକୁ ସମାଧାନ କରିବାକୁ ଯାଇ ମହାରାଜା ଦିବ୍ୟସିଂହ ଦେବ ଆଦେଶ ଦେଲେ, ସିଂହଦ୍ୱାର ଭାଙ୍ଗି ଦିଆଯାଉ। ଆଦେଶ ପରେ ପ୍ରଥମେ ଗୁମୁଟରେ ଉପରେ ଥିବା ରାକ୍ଷସ ବିଗ୍ରହକୁ ଭାଙ୍ଗି ଦିଆଗଲା। ଦୁଇ କଡ଼ରେ ଥିବା ଦୁଇଟା କାନ୍ଥ ବି ଆଘାତ ପାଇଲା। ସମୟ ନଷ୍ଟ ନ କରି ଅତ୍ୟନ୍ତ ଅହଙ୍କାର ଆଉ ଉତ୍ସାହର ସହ ମୁସଲମାନ ସେନା ମନ୍ଦିର ଭିତରେ ପ୍ରବେଶ କଲେ। ବାଟରେ ଯାହା ପଡ଼ିଲା ତାକୁ ଭାଙ୍ଗିଦେଲେ। ରତ୍ନ ସିଂହାସନ ଉପରେ ଚଢ଼ି ଖଣ୍ଡ ବିଖଣ୍ଡିତ କରିଦେଲେ। ସେଠି ଥିବା କାଠ ପ୍ରତିମାକୁ ଗୋଡ଼ରେ ହଟାଇ ଘୋଷଣା କଲେ, ଏ ଭାରତରେ ଆଲାମଗିରି ହେଉଛନ୍ତି ସବୁଠାରୁ ଉଚ୍ଚରେ। ଆଲାମଗିରି ହେଉଛନ୍ତି ଆଉରଙ୍ଗଜେବ। ତୁମ ଶ୍ରୀଜଗନ୍ନାଥ ବି ତାଙ୍କ ଆଗରେ ତୁଚ୍ଛ। ଦେଖିବ କେମିତି ହେଉଛି ଏଇ କାଠ ପ୍ରତିମାର। ଭଗବାନଙ୍କ ଆଗରେ ସମର୍ପିତ ଓଡ଼ିଆ କିନ୍ତୁ ବେଶ ଭଲ ଭାବରେ ଜାଣିଥିଲେ ଏଇ ଯେଉଁ ଅହଙ୍କାର ସ୍ୱଳ୍ପ କାଳ ପାଇଁ। ଯେତେବେଳେ ବି ସତ୍ର ଅବକ୍ଷୟ ହୁଏ, ସେତେବେଳେ ସେ ସ୍ୱୟଂ ଧର୍ମର ରକ୍ଷା ପାଇଁ ଅବତାର ନିଅନ୍ତି। ଆଜି ସେଇ ଅବତାରୀଙ୍କୁ ଆଘାତ ଦେବାକୁ ମୋଗଲ ସେନା ଚାହିଁଥିଲା। ବିଲେଇକୁ ଦେଖି ବାଘ ବୋଲି ଭାବିଲା, ମାର୍ଗ ହରାଇଲା। ଆଉ ଯେତେବେଳେ ପ୍ରକୃତରେ ବାଘ ଆସି ଏଇ ଦୁଷ୍ଟ ଶକ୍ତି ଆଗରେ ହାଜର ହେବ, ସେତେବେଳେ କ'ଣ ନହେବ? ଏଣୁ ସମୟକୁ ଅପେକ୍ଷା କରିବାକୁ ହେବ। ହେଲେ ପ୍ରଭୁ କୁଆଡ଼େ ଗଲେ? ଯଦି ରତ୍ନ ସିଂହାସନରେ ଥିବା କାଠମୂର୍ତ୍ତି ଆମ ପ୍ରଭୁ ତ ନୁହନ୍ତି, ପ୍ରଭୁଙ୍କୁ କୁଆଡ଼େ ନିଆଗଲା? ପ୍ରଭୁଙ୍କୁ ଗଜପତି କିନ୍ତୁ ରାତି ଅଧିଆ ସ୍ଥାନାନ୍ତର କରିସାରିଥାନ୍ତି। ଆଉ ଏଇ ଆକ୍ରମଣକାରୀଙ୍କୁ ଭଣ୍ଡାଇବା ଲାଗି ଏକ ଚନ୍ଦନ କାଠର ମୂର୍ତ୍ତିକୁ ରତ୍ନ ସିଂହାସନ ଉପରେ ସଜାଇ ରଖିଥାନ୍ତି। ସମ୍ପତ୍ତି ଲୋଭୀ ଏ ଲୁଣ୍ଠନକାରୀ ତ କେବେ ମୂଳ ମୂର୍ତ୍ତିକୁ ଦେଖିନାହିଁ। ଏଣୁ ଏମାନଙ୍କ ମନ ଆହୁରି ଲୋଭାଇବା ପାଇଁ ଗଜପତି ସେଇ ଯେଉଁ ମୂର୍ତ୍ତି ତିଆରି କରିଥିଲେ, ତାର ଦୁଇ ଆଖିରେ ଦୁଇଟା ରତ୍ନ ପଥର ଖଞ୍ଜିଦେଲେ। ଆଉ ଏ ମନଲୋଭା ରତ୍ନପଥର ଦେଖି ବିମୋହିତ ହୋଇପଡ଼ିଲା ଏକରାମ ଖାଁ। ତାହାକୁ ଧରି ଅତ୍ୟନ୍ତ ଆନନ୍ଦରେ ଫେରିଗଲା। ଆଉରଙ୍ଗଜେବଙ୍କ ପାଖକୁ ଏ ମୂର୍ତ୍ତି ପଠାଇଲା। ଆଉରଙ୍ଗଜେବ ଏହା ଦେଖି ଓଡ଼ିଆଙ୍କ ଉପରେ ବିଜୟ ହୋଇଛି ବୋଲି ଭାବିଲେ। ଆଉ ତାପରେ ବିଜାପୁର ମସଜିଦର ପାହାଚରେ ସେ ମୂର୍ତ୍ତିକୁ ଫୋପାଡ଼ି ଦେଲେ। ମୋଗଲ ଶାସନ କାଳର ଏ ଭୟ ଆଉରଙ୍ଗଜେବ ଜୀବିତ ଥିବା ଯାଏଁ, ଅର୍ଥାତ୍ ଆଗକୁ 15 ବର୍ଷ କାଳ ଚାଲିଲା। ମହାପ୍ରଭୁ ଶ୍ରୀମନ୍ଦିର ଫେରିଲେ ନାହିଁ, ବାହାରେ ରହି ଅନେକ ଯାତନା ସହିଲେ। ଏ ବିଷୟ ଆଉ ଏକ ଅଧ୍ୟାୟରେ କହିବି। ଏବେ ଭଙ୍ଗା ହୋଇଥିବା ସିଂହଦ୍ୱାର ମରାମତି ଓ ଏବେକାର ଅବସ୍ଥିତି ବିଷୟରେ କହୁଛି। ଏ ସିଂହଦ୍ୱାର ମରାଠା ଶାସନ ସମୟରେ, ଅର୍ଥାତ୍ 1700 ମସିହା ବେଳକୁ ମରାମତି କରାଯାଇଥିଲା। ମରାଠାମାନେ ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ କେବେ ଆକ୍ରମଣ କରିନାହାନ୍ତି, କାରଣ ସେମାନେ ଭଲ ଭାବେ ଜାଣିଥିଲେ ଯେ ଏ ଜାତିର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏଇଠି ଶାନ୍ତି ରହିଲେ ରାଜ୍ୟ ତାଙ୍କ କବଳରେ ରହିପାରିବ। ତାହା ହିଁ ହୋଇଥିଲା। ଏବେ ସିଂହଦ୍ୱାର ଗଠନ ସମ୍ବନ୍ଧରେ ଉତ୍କଳୀୟ ସ୍ଥାପତ୍ୟ ଶୈଳୀରେ ଏହି ସମ୍ମୁଖ ଦ୍ୱାର ଏକ ପୀଢ଼ ମନ୍ଦିର ଆକାରରେ ତିଆରି କରାଯାଇଛି। ପୂର୍ବରୁ କହିଛି ଆପଣଙ୍କୁ ପୀଢ଼ ମନ୍ଦିର କେମିତି ତିଆରି ହୁଏ, ଆଜି ଆଉ ସେ ବିଷୟରେ କହିବା କୌଣସି ଆବଶ୍ୟକ ନାହିଁ। ଅନ୍ୟ ତିନୋଟି ଦ୍ୱାର ଯଦି ଆପଣ ଦେଖିବେ, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ଏସବୁ ଦ୍ୱାର ବି ସେମିତି ପୀଢ଼ ଆକାରରେ ତିଆରି କରାଯାଇଛି। ପ୍ରତିଟି ଦ୍ୱାର, ସେ ସିଂହଦ୍ୱାର କଥା କୁହନ୍ତୁ, ହସ୍ତି ଦ୍ୱାର, ଅଶ୍ୱଦ୍ୱାର ଅଥବା ବ୍ୟାଘ୍ର ଦ୍ୱାର କଥା କୁହନ୍ତୁ, ଏ ଦ୍ୱାର ସବୁର ଗଠନ, ମାପ ଏବଂ ପ୍ଲାନିଂ ଏକା ଭଳି। ପ୍ରତିଟି ଗୁମୁଟରେ ଏକ ଗଣ୍ଡି ରହିଛି, ଦୁଇ ପଟେ ଦୁଇଟି କାନ୍ଥ ରହିଛି ଏବଂ କାନ୍ଥ ଉପରେ ମସ୍ତକ ରହିଛି। ପ୍ରତିଟି କାନ୍ଥକୁ ବେଶ ଭଲ ଭାବରେ ଆପଣ ଯଦି ଅନୁଧ୍ୟାନ କରିବେ, ଦେଖିବେ ଯେ ସବୁଥିରେ ଚୂନ ଲେପ ଦିଆଯାଇଛି। ଏଏସ୍ଆଇର ରିପୋର୍ଟ ଅନୁସାରେ ଏଇ ଯେଉଁ ଚୂନ ଲେପ ଦିଆଯାଇଛି, ଏହାର ମୋଟେଇ ପାଖାପାଖି 50ରୁ 75 ମିଲିମିଟର। ସିଂହଦ୍ୱାରର ପୂର୍ବ ଏବଂ ପଶ୍ଚିମ ଭାଗ ଭକ୍ତଙ୍କର ପ୍ରବେଶ ଏବଂ ପ୍ରସ୍ଥାନ ଲାଗି ଉନ୍ମୁକ୍ତ ରହିଛି। ଏହି ଦ୍ୱାର ମଧ୍ୟରେ ଥିବା ଯେଉଁ ରାସ୍ତାଟି, ଯାହା ମୁଖ୍ୟ ମନ୍ଦିରର ତଳଠାରୁ ସାମାନ୍ୟ ତଳୁଆ, ତାହା କାହିଁକି ଏମିତି କରାଯାଇଛି? ତାର କାରଣ ହେଲା ମନ୍ଦିର ଭିତରେ ଯେଉଁ ପାଣି ବୋହି ଆସେ ତାହାକୁ ସୁଚାରୁ ରୂପରେ ପରିଚାଳନା କରିବା ଲାଗି। ଏଇ ଯେଉଁ ଗୁମୁଟ ଭିତରଟି ଆପଣ ଦେଖିବେ ବର୍ଗାକାର, ଉଭୟ ଦୈର୍ଘ୍ୟ ଏବଂ ପ୍ରସ୍ଥ ପ୍ରାୟ 5.98 ମିଟର। କାନ୍ଥର ଉଚ୍ଚତା ବି ସେଇ 5.98 ମିଟର। ଯେଉଁପଟେ ଆପଣ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ସେଇପଟେ ଦ୍ୱାର ଦେଶର ଦୈର୍ଘ୍ୟ 2.28 ମିଟର ଏବଂ ପ୍ରସ୍ଥ 2.27 ମିଟର, ଉଚ୍ଚତା 4.51 ମିଟର। ସିଂହଦ୍ୱାରକୁ ପ୍ରବେଶ କରିବା ବେଳକୁ ଆପଣ ଦେଖିବେ ସିଂହ ପଛକୁ ଦୁଇଟି ସ୍ତମ୍ଭରେ ଦୁଇ ଜଣ ଦ୍ୱାରପାଳ ବିରାଜମାନ। କେହି କେହି ଏଇ ଦୁଇ ଜଣଙ୍କୁ ଜୟ ବିଜୟ ବୋଲି କହନ୍ତି, କିନ୍ତୁ ଜୟ ବିଜୟ ଦ୍ୱାର ମନ୍ଦିର ଭିତରେ ରହିଛି। ସିଂହଦ୍ୱାରରେ ଏଇ ଯେଉଁ ଦୁଇଟି ସ୍ତମ୍ଭ ଯୋଡ଼ା ଯାଇଛି, ଏଗୁଡ଼ିକ ପରବର୍ତ୍ତୀ ସମୟରେ ଯୋଡ଼ା ଯାଇଥିବାର ବିଶ୍ୱାସ କରାଯାଏ। ହୁଏତ ସେତେବେଳେ ସିଂହଦ୍ୱାରରେ ଏମିତି ଥିଲା ଏବଂ ପରବର୍ତ୍ତୀ ସମୟରେ ଭାଙ୍ଗି ଯାଇଥିଲା, ଆଉ ତାକୁ ମରାମତି କରିବାକୁ ଯାଇ ଏଇ ଦୁଇଟି ସ୍ତମ୍ଭକୁ ବହୁତ କାରୁକାର୍ଯ୍ୟ ସମ୍ପନ୍ନ କରାଯାଇ ଲଗାଯାଇଛି। ଉପରେ ଦେଖିବେ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ରହିଛି, ବହୁତ ସୁନ୍ଦର। ତାଙ୍କ ଦେହରେ ଲୁଗା ମଧ୍ୟ ଲାଗିଛି, ଶାଢ଼ୀ ପିନ୍ଧିଛନ୍ତି ସେ। ଏହାଙ୍କର ଦୁଇ ପାଖରେ ଦେଖିବେ ବିଭିନ୍ନ ମୂର୍ତ୍ତି ସବୁ ସ୍ଥାପନ କରାଯାଇଛି। ପ୍ରତିବର୍ଷ ରଥଯାତ୍ରା ସମୟରେ ଏହିଠାରୁ ମହାଲକ୍ଷ୍ମୀ ଶ୍ରୀଜଗନ୍ନାଥଙ୍କ ରଥକୁ ଅପେକ୍ଷା କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏହାଙ୍କ ତଳକୁ ଅର୍ଥାତ୍ ଦ୍ୱାରର ଉପରି ଭାଗରେ ଥିବା ଯେଉଁ ଲିଣ୍ଟେଲ, ସେଥିରେ ଦଶାବତାର ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏବେ କିନ୍ତୁ ସେଗୁଡ଼ିକ ନାହିଁ। 2015 ନବକଳେବର ସମୟରେ ହୋଇଥିବା ମରାମତି ବେଳେ ସେଗୁଡ଼ିକୁ କାଢ଼ି ଦିଆଯାଇଛି। ଏହା ଚୂନ ପଥରରେ ନିର୍ମାଣ ହୋଇଥିଲା। ଏବେ ଖାଲି ପଡ଼ିଥିବା ଏହି ସ୍ଥାନରେ କିଭଳି ମୂର୍ତ୍ତି ସ୍ଥାପନ କରାଯିବ ତାହାକୁ ନେଇ ବିବାଦ ଚାଲିଛି। ଏଣୁ ଏହିଠାରେ କୌଣସି କାର୍ଯ୍ୟ କରାନଯାଇ ସାଦା ପଥର ସବୁ ଯୋଡ଼ାଯାଇଛି। ଏଏସ୍ଆଇ ପକ୍ଷରୁ ଆଲୋଚନା ଚାଲିଛି ଏ ଦଶାବତାର ମୂର୍ତ୍ତି କିପରି ହେବ। ସିଂହଦ୍ୱାରର ଦକ୍ଷିଣ ପୂର୍ବ ଭାଗରେ ଚାଉଡ଼ି ମଠ, ଆଉ ଉତ୍ତର ପଟକୁ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରକୁ ଆପଣ ଗଲାବେଳକୁ ଦେଖିବେ ବଡ଼ ଛତା ମଠ ରହିଛି। ଏମିତି ଭାବରେ ଏହି ଦୁଇ ମଠ ତିଆରି କରାଯାଇଛି ଯେମିତିକି ଏହା ସିଂହଦ୍ୱାରର ଦୁଇ କାନ୍ଥକୁ ଯୋଡ଼ି ହେଇ ରହିଛି। ଯେମିତି ଆପଣ ଦେଖିବେ ଅଶ୍ୱର ନାଲ ବା ଖୁରା, ସେମିତି ମଝିରେ ଦ୍ୱାରଟି ରହିଛି ଏବଂ ଦୁଇ ପଟେ ଦୁଇଟି ମଠ ରହିଛନ୍ତି। ଏହାଦ୍ୱାରା ସିଂହଦ୍ୱାର ଗୁମୁଟର ଯେଉଁ କାନ୍ଥ, ସେ କାନ୍ଥର ବାହାର ଭାଗ ଦୃଶ୍ୟମାନ ହେଉନାହିଁ। ଗୋଟେ ପଟେ ଆମେ ଯଦି କହିବା ତାହେଲେ ଏହି ଯେଉଁ ଦୁଇ ମଠ ସିଂହଦ୍ୱାରକୁ ବା ଗୁମୁଟକୁ ସୁରକ୍ଷା ଦେଉଛନ୍ତି। ଅନ୍ୟପଟେ କହିଲେ କାନ୍ଥକୁ ଯେମିତି ମରାମତି କରାଯିବା କଥା ତାହା ଏହି ଅବରୋଧ ଦ୍ୱାରା କରାଯାଇପାରୁନାହିଁ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି। ଆସନ୍ତା ଅଧ୍ୟାୟରେ ସିଂହଦ୍ୱାର ଗୁମୁଟ ଭିତରେ କ'ଣ ରହିଛି ଆଉ ସେଠାରେ ଧାର୍ମିକ ପରମ୍ପରା କିପରି ଯୋଡ଼ା ଯାଇଛି ସେ କଥା କହିବି। ପତିତ ପାବନଙ୍କ କାହାଣୀ ସେଥିରେ ଅଛି, ଆଉ ଗୋଟିଏ ଆମ କିମ୍ବଦନ୍ତୀ କଥା ଯାହା ଯମପଥରର କାହାଣୀ, ସେଗୁଡ଼ିକୁ ମଧ୍ୟ କହିବି। ଆପଣ ଦେଖୁଥାନ୍ତୁ ଏଇ ଶ୍ରୀମନ୍ଦିର କଥାର ସିରିଜକୁ ଆଉ ମୋତେ ମତାମତ ଲେଖି ପଠାଉଥାନ୍ତୁ। ଏହି କ୍ରମରେ ସବୁ ଭିଡ଼ିଓକୁ ଦେଖିବା ପାଇଁ ବା ନୂଆ ଭିଡ଼ିଓ ଯୋଡ଼ା ହେଲେ ସେ ସମ୍ପର୍କିତ ସୂଚନା ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ନମସ୍କାର।